ଲୋକଙ୍କ ଜୀବନ ଜୀବିକା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା 17,000 କୋଟିର ପ୍ୟାକେଜକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଟାକ୍ଷ କରି କହିଛନ୍ତି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ନିରଞ୍ଜନ କହିଛନ୍ତି, ମନ୍ତ୍ରୀ ପରିଷଦ ବୈଠକ ପୂର୍ବରୁ ଗତ 28 ତାରିଖରେ ଉନ୍ନୟନ କମିଶନର ସବୁ ବିଭାଗକୁ କି କି ଖର୍ଚ୍ଚ କରିବେ ସେ ବାବଦରେ ଚିଠି ଲେଖିଥିଲେ। ଆର୍ଥିକ ପ୍ୟାକେଜ ଘୋଷଣା ପୂର୍ବରୁ ତାର ରୂପରେଖ ସମ୍ପର୍କରେ କିଭଳି ବିଭାଗୀୟ ସଚିବମାନଙ୍କୁ ଅବଗତ କରାଇଥିଲେ ଉନ୍ନୟନ କମିଶନର? 17,000 କୋଟିର ପ୍ୟାକେଜ କେବଳ ପ୍ରହସନ ବୋଲି ନିରଞ୍ଜନ କହିଛନ୍ତି, ଯାହାର କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର ତଥା ସାଂସଦ ସୁଭାଷ ସିଂ କହିଛନ୍ତି, କରୋନା ସଙ୍କଟ ସମୟ ରାଜନୈତିକ ବିତର୍କର ସମୟ ନୁହେଁ। ଏ ସମ୍ପର୍କରେ ସମସ୍ତେ ଏକଜୁଟ ହୋଇ କାମ କରିବା ଆବଶ୍ୟକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ସରକାରଙ୍କ ଏହି ପ୍ୟାକେଜ ତୃଣମୂଳ ସ୍ତରରେ ପହଞ୍ଚିବ। ଏହାଦ୍ୱାରା ଅଧିକ ଶ୍ରମ ଦିବସ ସୃଷ୍ଟି ହେବ ଆଉ ଗ୍ରାମୀଣ ଅର୍ଥନୀତିର ବିକାଶ ହେବ।
ଯାହା ଦେଲେ ହରସେ, ପାଉ ପାଉ ଗଲା ବରଷେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ସେହିପରି ଏକ ପ୍ରହସନ ବା ଗୋଟେ ଅବୋଲକରା କାହାଣୀ ଆମ ସରକାର ପହରଦିନ ତାଙ୍କ ମନ୍ତ୍ରୀ ପରିଷଦରେ ବଖାଣିଛନ୍ତି।
ଆମେ ଯେଉଁ ସଫଳତା ପାଉଛେ ଆଜି ଓଡ଼ିଶା, ତାକୁ ଯଦି ଆମେ ଅଗ୍ରସର ନ କରିବା, ଆଉ ସେଥିରେ ରାଜନୈତିକ ବିତର୍କ ଆଜି ଦିନରେ କୌଣସି ଆମେ ସେଥିରେ ଅଂଶଗ୍ରହଣ କରିବାକୁ ଚାହୁଁନା। ଓଡ଼ିଶାବାସୀଙ୍କୁ ଏ ବିପଦରୁ ମୁକ୍ତ କରିବା ପାଇଁ ସମସ୍ତେ ଆଜି ସହଯୋଗିତାର ହାତ ବଢ଼ାଇବା ଦରକାର।
ଏଇଟା ମୋଟାମୋଟି ଗୋଟାଏ ସମୟ ଉପଯୋଗୀ ପଦକ୍ଷେପ ଥିଲା ଏବଂ ଏହାର ସଫଳ ରୂପାୟନ ହେଇପାରିଲେ ଆମେ କହିପାରିବା ଏଇ ପ୍ୟାକେଜ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ପାଇଁ ବେଶ ଲାଭଦାୟୀ।